ମୌଳିକ ସମସ୍ୟାର ସମାଧାନ ନହେଲେ ଭୋଟ ବର୍ଜନ କରିବେ ଗ୍ରାମବାସୀ। ଏପରିକି ନିର୍ବାଚନୀ ପ୍ରଚାର ପାଇଁ ନେତାଙ୍କୁ ସାହି ମଧ୍ୟକୁ ପ୍ରବେଶ କରାଇ ଦିଆଯିବ ନାହିଁ। କିଛି ଏଭଳି ଦାବି ସହିତ ଭୋଟ ବର୍ଜନର ନିଷ୍ପତ୍ତି ନେଇଛନ୍ତି ସାଲେପୁର ପୋଷ୍ଟ ଅଫିସ ଛକ ନିକଟରେ ଥିବା ଶୁଖୁଆ ସାହି ବାସିନ୍ଦା। ତିନି ପିଢ଼ି ଧରି ଏଠାରେ ରହିଆସୁଥିବା ବାସିନ୍ଦା ସମସ୍ତ ପ୍ରକାର ମୌଳିକ ସୁବିଧାରୁ ବଞ୍ଚିତ ହୋଇଛନ୍ତି। ସାହିକୁ ନା ଅଛି ଭଲ ରାସ୍ତା, ନା ମିଳୁଛି ପାନୀୟ ଜଳ ସୁବିଧା। ପକ୍କା ଘର ଯୋଜନାରୁ ମଧ୍ୟ ବଞ୍ଚିତ ସାହି ବାସିନ୍ଦା। ସେହିପରି ଅନେକକୁ ବାର୍ଦ୍ଧକ୍ୟ ଭତ୍ତା ମଧ୍ୟ ମିଳିନାହିଁ। ମୁଖ୍ୟତଃ ଶୁଖୁଆ ବ୍ୟବସାୟ କରି ଜୀବିକା ନିର୍ବାହ କରିଆସୁଥିବା ସାହି ବାସିନ୍ଦା ଅଧିକାଂଶ ସରକାରୀ ଯୋଜନାରୁ ବଞ୍ଚିତ। ନିର୍ବାଚନ ଆସିଲେ ପ୍ରତିଥର ନେତାଙ୍କ ଭିଡ଼ ଓ ପ୍ରତିଶ୍ରୁତି ମଧ୍ୟରେ ବାଟବଣା ହୁଏ ଯୋଜନା। ପ୍ରଶାସନ ବି ହାତ ଟେକି ଦେଇଥିବାରୁ ସାହି ବାସିନ୍ଦାଙ୍କ ଭାଗ୍ୟ ସେହିଭଳି ଅନ୍ଧାର ଭିତରେ ରହିଯାଏ। ତେବେ ମୌଳିକ ସମସ୍ୟାର ସମାଧାନ ନହେଲେ ଏଥରକ ଭୋଟ ବର୍ଜନର ନିଷ୍ପତ୍ତି ନେଇଛନ୍ତି ସ୍ଥାନୀୟ ବାସିନ୍ଦା।
ଆମେ ସାର୍ ଜନ୍ମ ଏଇଠି, ଆମକୁ କିଛି ପାଉନୁ। ଆଉ ପିଲା ଛୁଆ ତ ପଢ଼ିବାକୁ ଯାଉଛନ୍ତି, କିଛି ପାଉନାହାନ୍ତି। ଆମେ 50-60 ବର୍ଷ ହେଲା ରହିଲୁଣି ଏଇଠି। ଆସିଲେ ଆମେ କହିବୁ, ଆମେ ଆଉ କାହାକୁ ଭୋଟ ଦେବାକୁ ଯିବୁନୁ ଆଉ।
ଆଉ ଦେବୁନୁ, ମନା କରୁ। ଆମର ତ ଘରେ ଜାଗା ଫାଗା ନାହିଁ। ଆମେ ଚାଳ ଘରେ ପିଲା ଛୁଆ ଧରି ବହୁତ ହଇରାଣ ହେଉଛୁ। ବର୍ଷା ହେଲେ ପାଣିରେ ଘାଣ୍ଟି ହେଉଛୁ, ସାହିରୁ ପାଣି ଯାଉନି। ଏମିତି କହିବୁ ଆଉ ଏତିକି ପୁରା ପାଣି ଆଣ୍ଠିଏ ପାଣି ରହି ଚଳୁଛୁ ଆଉ।
ଆମେ ତ କିଛି କରେଇ ଦେଲେନି, ଆଉ କ'ଣ ଦେବୁ? ଘର କରେଇଦେବେ ବୋଲି ତ ଘର କରେଇ ଦେଲେନି। ଆଣ୍ଠିଏ ପାଣିରେ ତ ଆମେ ପାଣିରେ ଘାଣ୍ଟି ହେଉଛୁ ବର୍ଷା ଦିନେ ହେଲେ ଛୁଆମାନଙ୍କୁ ଧରିକିରି। ଏଇଟା ଆସିକି 70-60 ବର୍ଷ ହେଲା ରହିଲୁଣି ଜାଗା ଉପରେ।